ବିଧାନସଭା ନିର୍ବାଚନ ମଣ୍ଡଳୀରେ ଦରଦାମ ବୃଦ୍ଧିର ପ୍ରତିବାଦ କରିଛି ବିଜୁ ମହିଳା ଜନତା ଦଳ। ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍, ଖାଇବା ତେଲ ଏବଂ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଅହେତୁକ ଦରଦାମ ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଛି ବିଜୁ ମହିଳା ଜନତା ଦଳ। ବିଜେଡିର ନେତାମାନେ କେନ୍ଦ୍ର ସରକାର ବିରୋଧରେ ନାରାବାଜି କରି ଦରଦାମ ବୃଦ୍ଧିର ପ୍ରତିବାଦ କରିଥିଲେ। କେନ୍ଦ୍ର ସରକାର ଦରଦାମ ନିୟନ୍ତ୍ରଣ କରିବାରେ ବିଫଳ ହୋଇଥିବା କହିଛନ୍ତି।
ପେଟ୍ରୋଲ, ଡିଜେଲଠୁ ଆରମ୍ଭ କରି ଗ୍ୟାସ୍, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦର ବୃଦ୍ଧି କମେଇବୁ କହିକି କେନ୍ଦ୍ରରେ ସରକାର ଗଠନ କରିଥିଲେ। କିନ୍ତୁ ବଡ଼ ଆଶ୍ଚର୍ଯ୍ୟର କଥା, ସେମାନେ ରେଟ୍ ବଢ଼ାଇବା ପରିବର୍ତ୍ତେ ଆଜି ପେଟ୍ରୋଲ ଡିଜେଲ ଦର 50-60 ଟଙ୍କାରୁ ଆଜି ଆସିକି 120 ଟଙ୍କା ପହଞ୍ଚିଲାଣି। ଗ୍ୟାସ୍ ଦର 400 ଟଙ୍କାରୁ ଆସିକି 1000 ଟଙ୍କାରେ ପହଞ୍ଚିଲାଣି। ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ମୂଲ୍ୟ ଆକାଶ ଛୁଆଁ, ଯେଉଁଟା ଖାଇବା ତେଲଠୁ ଆରମ୍ଭ କରି ପିଆଜ, ଆଳୁ ରେଟ୍ ଆକାଶ ଛୁଆଁ ଆଜି ହେଇଛି। ତେଣୁ ଏଭଳି ଗରିବ ମାରଣ ନୀତି ବିରୁଦ୍ଧରେ ଆଜି ବିଜୁ ମହିଳା ଜନତା ଦଳ ତରଫରୁ ସମଗ୍ର ଓଡ଼ିଶାରେ ସବୁ ନିର୍ବାଚନ ମଣ୍ଡଳୀରେ ଆଜି ପ୍ରତିବାଦ ସଭା ଅନୁଷ୍ଠିତ ହେଇଛି।
ଡିଜେଲ କୁହନ୍ତୁ, ପେଟ୍ରୋଲ କୁହନ୍ତୁ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ କୁହନ୍ତୁ, ୟା ପଛରେ ଦିଲ୍ଲୀରେ ଥିବା ବିଜେପି ସରକାରର ତ୍ରୁଟିପୂର୍ଣ୍ଣ ଆର୍ଥିକ ପରିଚାଳନା ନୀତି ହିଁ ଦାୟୀ। ଏହାର ପ୍ରତିବାଦରେ ଆଜି ଆମେ ମାର୍ଶାଘାଇ ଜୁଣ ଛକଠାରେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ମହିଳା ବିଜୁ ଜନତା ଦଳ ତରଫରୁ ପ୍ରତିବାଦ କାର୍ଯ୍ୟକ୍ରମ ହେଇଥିଲା।